ତାଙ୍କ ପାଇଁ ଏବେ ସବୁଠି ସେଇ ଗୋଟେ କଥା କି ସୁଶାନ୍ତଙ୍କ ପାଇଁ ହିଁ ଚର୍ଚ୍ଚା ହେଉଛି। ସୁଶାନ୍ତ ଏକ ଯୋଗ୍ୟ ସନ୍ତାନ ଥିଲେ ଏ ମାଟିର, ଏ ଘରର, ଆନନ୍ଦପୁରର, ଓଡ଼ିଶାର। ଆପଣ ଯୋଉ ଭିଡ଼ ଦେଖୁଛନ୍ତି କି ଏ ଭିଡ଼ କେବଳ ଆନନ୍ଦପୁର ଲୋକଙ୍କର ନୁହଁ, ବିଭିନ୍ନ ଅଞ୍ଚଳର ଲୋକ ଆସିଛନ୍ତି କେବଳ ଏ ଯୋଦ୍ଧାକୁ ଦେଖିବା ପାଇଁ, ଯୋଦ୍ଧାର ଶେଷ ଦର୍ଶନ କରିବା ପାଇଁ। ମହିଳା ହୁଅନ୍ତୁ, ପିଲା ହୁଅନ୍ତୁ, କଲେଜ ପଢୁଆ ପିଲା ହୁଅନ୍ତୁ, ସଭିଏଁ ଘରୁ ଧାଇଁ ଆସିଛନ୍ତି କେବଳ ଏ ଯୋଦ୍ଧାର ଶେଷ ଦର୍ଶନ କରିବା ପାଇଁ। ଏବେ ପାର୍ଥିବ ଶରୀର ତାଙ୍କ ବାସଭବନ ସାମ୍ନାରେ ରହିଛି। ପରିବାରର ସଦସ୍ୟ ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ମାତ୍ର କିଛି ସମୟ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ ହେବ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହେବ। କିନ୍ତୁ ସମସ୍ତ ମନର ସେହି କୋହଭରା ପରିବେଶ, ଶୋକାକୁଳ ପରିବେଶ। ସୁଶାନ୍ତକୁ ଚିହ୍ନନ୍ତୁ ବା ନ ଚିହ୍ନନ୍ତୁ, ଲୋକଙ୍କ ଆଖିରୁ ଲୁହ ଝରୁଛି, ଲୋକଙ୍କ ମନ କାନ୍ଦୁଛି କେବଳ ସୁଶାନ୍ତଙ୍କ ପାଇଁ। ଆପଣ ସୁଶାନ୍ତକୁ ପୂର୍ବରୁ ଜାଣିଥିଲେ?
ଜାଣିନୁ, ତାଙ୍କର ପାଖ ବି ଲୋକ। ଏମିତି ଶୁଣିକି ଆସିଲୁ। ଆମ ଦେଶର ଆମ ଗାଁର ପିଲା ଜଣେ ଶହୀଦ ହେଲା, ବି ଖୁସିର କଥା, ଗୌରବର କଥା, ହେଲେ ବି ଟିକେ ଦୁଃଖ ଲାଗୁଛି। ଆଉ ଏବେ 2 ମାସ ହେଇଛି ବାହାଘର ହେଇଛନ୍ତି। ସେ ଝିଅଟା ବି ବହୁତ ଦୁଃଖ ଟିକେ, ତାଙ୍କର ଫ୍ୟାମିଲି ବି, ତାଙ୍କର ବାପା ଭାଇ ସମସ୍ତେ ବି ଇଏ ହେଇଛନ୍ତି। ସେଇଟା ଟିକେ ଦୁଃଖ ଲାଗୁଛି, ନହେଲେ ଖୁସିର କଥା।
ଗର୍ବର କଥା।
ଜାଣିଛୁ, ସୁଶାନ୍ତ ଭାଇଙ୍କୁ ଆମେ ଜାଣିଛୁ। ଆମେ ଆନନ୍ଦପୁରରେ ରହୁ, ସେ ଆମ ପାଖ ପଡ଼ୋଶୀ। ଦୁଃଖ ଲାଗୁଛି ଗୋଟେ ସାଇଡ୍ରୁ, ଖୁସି ବି ଲାଗୁଛି ଗୋଟେ ସାଇଡ୍ରୁ। ଦୁଃଖ ଲାଗୁଛି ଏଇଥିପାଇଁ, ପରିବାରର ଜଣେ ସିଏ ଥିଲେ, ସମସ୍ତେ ଆଉ ନାହାନ୍ତି। ସମସ୍ତଙ୍କର ମେଣ୍ଟେନଟା ସିଏ କରୁଥିଲେ ଯେହେତୁ, ସେଇଟା ଗୋଟେ ଦୁଃଖ। ଆଉ ଯେହେତୁ ଆମ ଓଡ଼ିଶାର ମାନେ ପୁତ୍ର ସେ, ମାନେ ସେ ଶହୀଦ ହେଇଛନ୍ତି, ଏଇଟା ଗର୍ବର କଥା, ମାନେ ବହୁତ ଖୁସି ଲାଗୁଛି। ସୁଶାନ୍ତ ଭାଇ ଅମର ଅଛନ୍ତି। ସେ ସିନା ଆଜି ଜୀବିତ ନାହାନ୍ତି, କିନ୍ତୁ ମାନେ ଓଡ଼ିଶାବାସୀଙ୍କ ପାଇଁ ସେ ଆଜି ବି ଅମର ରହିଛନ୍ତି।
ସବୁଦିନ ପାଇଁ ଅମର।
ନିହାତି, ନିହାତି।
ଆମେ ଦେଖୁଛୁ କି ଯୋଉମାନେ ଚିହ୍ନିଛନ୍ତି ବା ଚିହ୍ନି ନାହାନ୍ତି, ତାଙ୍କ ଆଖିରୁ ବି ଆଜି ଲୁହ ଝରୁଛି, ତାଙ୍କ ଆଖି ବି ଓଦା ହଉଛି।
ଆଉ ମାନେ ସୁଶାନ୍ତ ଭାଇଙ୍କ ପାଇଁ କହିବାକୁ ଆରମ୍ଭ କଲେ ବୋଧେ ସରିବନି। ସୁଶାନ୍ତ ଭାଇ ଏବେ ବି ସମସ୍ତଙ୍କ ମନରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଗହଳି, ଏଇ ଯୋଉ ମାନେ ପରିବେଶର ଏଇ ଯୋଉ ଦୃଶ୍ୟଟା, ମାନେ ଏଇଟା ଛାତି ଥରା ଦୃଶ୍ୟ, ଏଇଟା ମାନେ ଭାଷାରେ କହିହବନି। ଦୁଃଖ ଲାଗୁଛି ଗୋଟେ ସାଇଡରୁ, ଖୁସି ଲାଗୁଛି ଗୋଟେ ସାଇଡରୁ କି ଆମର କେନ୍ଦୁଝର ମାଟିର ପୁଅ ସିଏ।
ଆପଣ ଆଖି ବି ଛଲଛଲ।
ନିହାତି, ଆମେ ବି ଯେମିତି ଝିଅ, ସିଏ ଯାହାକୁ ବାହା ହେଇଛନ୍ତି, ଗତ 2 ମାସ ପୂର୍ବରୁ ବାହା ହେଇଛନ୍ତି, ସିଏ ବି ଆମ ଭଳିଆ ଗୋଟେ ଝିଅ। ତାଙ୍କର ବି କଷ୍ଟ ଥିବ। ତାଙ୍କ ମା ଏବେ ରୋଗ ଶଯ୍ୟାରେ ଅଛନ୍ତି, ବାପା ଭାଇ କେହି ନାହାନ୍ତି, ସେ ଏକା ଥିଲେ। ନିହାତି ମାନେ ଗୋଟେ ଝିଅ ହିସାବରେ ଆମକୁ କଷ୍ଟ ହବ, କିନ୍ତୁ ଗର୍ବ ଲାଗୁଛି ସିଏ ଆମ ଓଡ଼ିଶାର ପୁଅ, ଆମ କେନ୍ଦୁଝର ମାଟିର ଆନନ୍ଦପୁରର ପୁଅ ସିଏ। ସୁଶାନ୍ତ ଭାଇ ବହୁତ ବଢିଆ।
ଆଉ କଣ, ଦୁଃଖର କଥା ଆଉ।
ନିଶ୍ଚୟ ଇଏ ଏକ ଦୁଃଖର ମାହୋଲ, ଆଉ ଏ ମାହୋଲରେ ସଭିଏଁ ଏକାଠି ହେଇଛନ୍ତି ଶେଷ ଦର୍ଶନ କରିବା ପାଇଁ ଯୋଦ୍ଧାଙ୍କର, ଯୋଦ୍ଧା ସୁଶାନ୍ତ ଖୁଣ୍ଟିଆଙ୍କର ଦର୍ଶନ କରିବା ପାଇଁ ସଭିଏଁ ଏକାଠି ହେଇଛନ୍ତି। ଆଉ ସମସ୍ତେ ଚାହୁଁଛନ୍ତି କି କେତେବେଳେ ଟିକେ ଏ ଯୋଦ୍ଧାକୁ ଟିକେ ଦର୍ଶନ କରିବେ। ତ୍ରିରଙ୍ଗା ଆଉ ମାତ୍ର 2-3 ଦିନ ପରେ ସାରା ଭାରତରେ ଉଡ଼ିଥାନ୍ତା, ସବୁ ଜାଗାରେ ଲୋକ ଜାତୀୟ ପତାକାକୁ ଦେଖିଥାନ୍ତେ, ତିରଙ୍ଗାକୁ ଦେଖିଥାନ୍ତେ। କିନ୍ତୁ ଆଜି ଏଇ ଶହୀଦ ଯବାନର ଛାତିରେ ଯେତେବେଳେ ଗୁଳି ବାଜି ଶହୀଦ ହେଇଛି, ସେତେବେଳେ ସେହି ଯବାନକୁ ଦେଖିବା ପାଇଁ, ଯୋଦ୍ଧାକୁ ଦେଖିବା ପାଇଁ ମଧ୍ୟ ଏଠି ଲୋକ ଆଖିରୁ ଲୁହ ଝରୁଛି। ବାହୁନି ବାହୁନି ହେଇକ ଲୋକ କାନ୍ଦୁଛନ୍ତି, ପରିବାର ଲୋକ କାନ୍ଦୁଛନ୍ତି, କିନ୍ତୁ ସଭିଏଁ ମନେ ପକାଉଛନ୍ତି ତାଙ୍କର ସାହସିକତାକୁ, ସଭିଏଁ ମନେ ପକାଉଛନ୍ତି ତାଙ୍କର ସେହି ଯୋଦ୍ଧାପଣକୁ କି କିଭଳି ଭାବରେ ଶତ୍ରୁଙ୍କ ସହିତ ମୁକାବିଲା କଲେ ଆଉ ସେଇଠି ତାଙ୍କ ଛାତିରେ ଗୁଳି ବାଜିଲା। ଇଏ ପରିବାର ପାଇଁ ନିଶ୍ଚୟ ଏକ ଦୁଃଖର କଥା।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 ଷ୍ଟୋର୍ସ, ଆକ୍ରସ୍ ଓଡ଼ିଶା।